ପିଲାମାନେ, ଆଜି ଆମେ ଭିଡ଼ିଓରେ 8 କ୍ଲାସ୍ ସାଇନ୍ସ ବହିର ଯେଉଁ ପ୍ରଥମ ଭାଗ ପଢ଼ିଥିଲେ, ତାର ଆଜି ଦ୍ୱିତୀୟ ଭାଗଟା ପଢ଼ିବା। ତ ପ୍ରଥମ ଭାଗରେ ଆମର ଏଇ ଯେଉଁ କୃଷି ପ୍ରଣାଳୀ ପଢ଼ିଥିଲେ, କ'ଣ କ'ଣ ଆମେ କ'ଣ ଜାଣିଛେ ଯେ କୃଷି ପ୍ରଣାଳୀ ହେଉଛି ଗୋଟେ ହେଉଛି ମୃତ୍ତିକା ପ୍ରସ୍ତୁତି, ବୁଣି ମଞ୍ଜି ବୁଣା, ଆଉ ଖତ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ସଂରକ୍ଷଣ। ଏଇଠୁ ଆମର ଏଇ ଯେଉଁ ଏଇ ଭାଗଟା ଆମେ ପଢ଼ିଥିଲେ ମୃତ୍ତିକା ପ୍ରସ୍ତୁତି। ଦେଖ, ଆଜି ଆମେ ଏଗୁଡ଼ାକ ପଢ଼ିବା: ମଞ୍ଜି ବୁଣା, ଖତ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଆଉ ସଂରକ୍ଷଣ। ଏଇ ପାଠ ଗୁଡ଼ାକ ପଢ଼ିବା। ଦେଖ, ପ୍ରଥମେ ଏଇ ଯେଉଁ କହୁଛି ମଞ୍ଜି ବୁଣା। ତାହେଲେ ମଞ୍ଜି ବୁଣା, ଆମେ ଧର ମାଟି ପ୍ରସ୍ତୁତ କରିସାରିଲେ, ହଳ କରିଦେଲେ ଟ୍ରାକ୍ଟରରେ କିମ୍ବା ଆଉ କ'ଣ, ଆଉ ଟ୍ରାକ୍ଟରରେ ଆଉ କ'ଣ କ'ଣ ଦ୍ୱାରା ହୋଇଥାଏ। ଆମର ଯେଉଁ କାଠରେ ତିଆରି ଯେଉଁ ହଳ, ସେଠି ବି ହେଇଥାଏ। ତାପରେ କାମଟା ହେଉଛି ମଞ୍ଜି ବୁଣା। ଆଉ ମଞ୍ଜି ବୁଣାଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମେ ଯଦି ଭଲ ଭାବରେ ମଞ୍ଜି ନ ବୁଣିବ, ତାହେଲେ କ'ଣ ଗଛ ଭଲ ହେବ ନାହିଁ। ତେଣୁ ମଞ୍ଜି ବୁଣାଟା ଗୋଟେ କହୁଛି କ'ଣ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ ମଞ୍ଜି ବୁଣିବା ପୂର୍ବରୁ ମାନେ ବିଭିନ୍ନ ପ୍ରକାର ଏ ଯେଉଁ କ'ଣ ଉନ୍ନତମାନର ବିହନ ବାଛିବା ଦରକାର। ତୁମେ କେମିତି ଜାଣିବ ତାହେଲେ କେଉଁ ବିହନ ମାନେ ଭଲ? ଯେମିତି ଉନ୍ନତମାନର ବିହନ ଗୁଡ଼ାକ କ'ଣ, ଯେଉଁଟା ପରିଷ୍କାର, ସୁସ୍ଥ ଆଉ ଭଲ କିସମର ହେଇଥିବା ଦରକାର। ତେବେ ଯାଇକରି ଭଲ କ'ଣ ହେବ, ଗଛ ହେବ। ତାହେଲେ କୃଷକମାନେ ଅଧିକ ଅମଳ ବିହନ ସବୁ ବ୍ୟବହାର କରିଥାନ୍ତି। ଯେମିତି ବିହନ କହୁଛି ମନୋନୟନ କେମିତି କରିବ? କେମିତି ଧର ଯେମିତି କିଛି ମଞ୍ଜି ନେବ, ତୁମେ ତାକୁ କ'ଣ କରିବ? ପାଣିରେ ଢାଳିଦେଲ। ଧର ଏଠି ଗୋଟେ ପାତ୍ରରେ କ'ଣ କରିବ? ତାହେଲେ ଯେଉଁ ମଞ୍ଜି ଗୁଡ଼ାକ ଏଠି ପାଣି ନେଲ, ପାଣି ନେଇକରି ପାତ୍ରରେ ଢାଳିଦେଲ। ତାହେଲେ ଯେଉଁ ମଞ୍ଜି ଗୁଡ଼ାକ ଉପରେ ଭାସିବ, ସେଗୁଡ଼ାକ କ'ଣ ମାନେ ସେଠି ଆଉ ଦାନା କିଛି ନାହିଁ, ସେଗୁଡ଼ାକ ବାହାରକୁ ଫୋପାଡ଼ି ଦେବ। ଯେଗୁଡ଼ା ତଳେ ଧର ବସି ରହିବ, ତାହେଲେ ସେଇଟା ହେଉଛି କ'ଣ ଭଲ ମଞ୍ଜି ଗୁଡ଼ାକ। ତାହେଲେ ସେଗୁଡ଼ାକ ନେଇକି ତୁମେ କ'ଣ କରିବ? ଗଛ ଲଗେଇବ। ଏବେ ଦେଖିବା ଆମର କିଛି ମଞ୍ଜି ବୁଣା ଯନ୍ତ୍ର କିଛି ଅଛି। ଦେଖ, ଆମର ବହୁତ ପୁରୁଣା ଯେଉଁ ପାରମ୍ପରିକ କ'ଣ ସବୁ ଯନ୍ତ୍ର ଏଠି ଦେଖ। ଏଠି କ'ଣ କହୁଛି ଦେଖ, ଏଠି ଗୋଟେ କାଳି ଭଳିଆ ଅଛି। ଏଠି ଦେଖ, ଲୋକଟା କ'ଣ କରୁଛି? ଏଠି ମଞ୍ଜି ଦେଉଛି। ତାପରେ ଦେଖ, ଏଠି ଦୁଇ ତିନିଟା ଏଇଭଳିଆ ପାଇପ୍ ଭଳିଆ ଅଛି, ମାନେ ବାଉଁଶ ଗୁଡ଼ାକ। ଏଠି କ'ଣ ହୁଏ ଦେଖ, ଏଠି ଯେତେବେଳେ ମଞ୍ଜି ପୋତା ହୁଏ, ତାହେଲେ ଏଠି ଗୋଟେ ଲାଇନ୍ରେ ଆସିବ, ଏ ଗୋଟେ ଲାଇନ୍ରେ ଆସିବ, ଏ ଗୋଟେ, ମାନେ ଟିକେ ଡିଷ୍ଟାନ୍ସରେ ମଞ୍ଜି ଗୁଡ଼ାକ ପୋତି ପୋତି ହେଇଯିବ। ତାପରେ ଏଇ ଯେଉଁ ଦେଖ, ଜଣେ ପଛରେ ଠିଆ ହେଇଛି, ସେ କ'ଣ କରୁଥିବ? ତାହେଲେ ସେ ଯେଉଁ ମଞ୍ଜି ଗୁଡ଼ାକ ଉପରେ ସେଠି ଟିକେ ଗୋଡ଼ରେ ଦେଇ ଦେଉଥିବ, ଯେମିତି ମଞ୍ଜି ଗୁଡ଼ାକ ବାହାରକୁ ନ ଦେଖାଯିବ। ଫଳରେ କ'ଣ ହେବ? ପକ୍ଷୀମାନେ ସବୁ ସେ ମଞ୍ଜିକୁ ଖାଇବେ ନାହିଁ। ତାହେଲେ ଏଇଟା ହେଉଛି ଆମର କ'ଣ ପାରମ୍ପରିକ ଯନ୍ତ୍ର। ଦେଖ, ଏଠି କ'ଣ ଲେଖା ହେଇଛି ଦେଖ। ପାରମ୍ପରିକ ଯନ୍ତ୍ର ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଯନ୍ତ୍ର ବ୍ୟବହାର କରାଯାଏ। କାହାଳିକୁ ଢଳା ହେଇଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନିଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥାଏ, ଦେଖିଛ। ତାହେଲେ ଏଇଭଳିଆ ଭାବରେ ମଞ୍ଜି କ'ଣ ମଞ୍ଜି ବୁଣା କାର୍ଯ୍ୟ ହେଉଥିଲା ସେ ଆଗରୁ ପାରମ୍ପରିକ ଯୁଗ। ଏବେ ଦେଖ, ମଞ୍ଜି ବୁଣା ହେଉଛି ଡ୍ରିଲ୍ ଯନ୍ତ୍ର। ଏଇଗୁଡ଼ା ଦେଖ, ଏଠି କ'ଣ କରିଦିଆହବ? ଏଠି ଦେଖ, ଆମର ମଞ୍ଜି ସବୁ ଏଠି ପ୍ୟାକ୍ କରିଦିଆହବ। ତାପରେ ଏଗୁଡ଼ା ସବୁ ଟ୍ରାକ୍ଟରରେ ପଛଆଡ଼େ, ଏଇଭଳିଆ ଟ୍ରାକ୍ଟର ପଛଆଡ଼େ ଲଗେଇ ଦିଆ ହୁଏ। ତାପରେ ଏଠି ମଞ୍ଜି ଦେଇ ଦିଆହେଲା। ତାପରେ ଏଇ ଚିତ୍ର ଦେଖ, ଭଲ ଭାବରେ ବୁଝିପାରିବ। ଏଇ ଦେଖ, ଏଇ ଯେଉଁ ଗୋଟେ ଗୋଟେ ପାଇପ୍ ଅଛି, ଯେତେବେଳେ ଚାଲୁଥିବ ତାହେଲେ ପ୍ରତି ପାଇପ୍ରେ କ'ଣ ହେବ? ସେ ଅଲଗା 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 ପଡ଼ିବ। ତାହେଲେ ଯେତେ ଲାଇନ୍ରେ ଧର 1, 2, 3, 4, 5ଟା ଲାଇନ୍ରେ ମଞ୍ଜି ପଡ଼ି ପଡ଼ିଯିବ। ତାପରେ ଏଇଭଳିଆ ସେଟିଂ ଅଛି, ଯେତେବେଳେ ପଡ଼ିଯିବ କ'ଣ ହେବ? ମାଟି ଗୁଡ଼ାକ ସେ ଅଟୋମେଟିକାଲି ତା ଉପରେ ଲଦିଯିବ, ମାନେ ମଞ୍ଜି ଗୁଡ଼ାକ ବାହାରକୁ ବାହାରିବ ନାହିଁ। ଏଇ ଦେଖ, ଏଇଭଳିଆ କଣା ଗୁଡ଼ାକରେ ସବୁ ମଞ୍ଜି ଗୁଡ଼ାକ ପଶିବ ଆଉ ତାର ଡିଷ୍ଟାନ୍ସ ମେଣ୍ଟେନ୍ ଠିକ୍ ରହିବ। ତାହେଲେ ଏଇ ଦେଖ, ଟ୍ରାକ୍ଟରରେ ସବୁ ଖଞ୍ଜାଇକି ଡ୍ରିଲିଂ ମେସିନ୍ ସବୁ ମଞ୍ଜି ବୁଣା କାର୍ଯ୍ୟ ହେଉଛି। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼େଇ ରହିଯାଏ, ପକ୍ଷୀମାନେ ଖାଇପାରିବେ ନାହିଁ। ଆଉ ଏଥିରେ ସମୟ ମଜୁରୀ କମ୍ ଖର୍ଚ୍ଚ ହେବ, ମାନେ ବହୁତ କମ୍ ଖର୍ଚ୍ଚରେ ଆମେ ମଞ୍ଜି ବୁଣା କାମ କରିପାରିବା। ବୁଝିହେଲା? ତାପରେ ଦେଖ, ଆମର ମଞ୍ଜି ବୁଣା ସରିଲା ପରେ କ'ଣ ସବୁ ସାର ଆଉ ଖତ କେମିତି ପ୍ରୟୋଗ କରାଯାଏ। ଦେଖ, ଏଗୁଡ଼ାକ କ'ଣ? ଏଇଟା ହେଉଛି ଗୋବର ଗୁଡ଼ାକ, ଆଉ ଏଗୁଡ଼ାକ ଦେଖ ରାସାୟନିକ ସାର। ତାହେଲେ ଏଇଟା ହେଉଛି ଆମର ସାର, ଏଗୁଡ଼ାକ ସବୁ କ'ଣ ଖତ। ତାହେଲେ ଦେଖ, ଏଇ ଯେଉଁ ଏଗୁଡ଼ାକ ଆମେ କ'ଣ ପାଇଁ ଦେବୁ? ସାର କିମ୍ବା ଖତ କ'ଣ ପାଇଁ ଦେବା? ତାହେଲେ ଏଇ ଯେଉଁ ଗଛ ଗୁଡ଼ାକ ମାନେ ହୃଷ୍ଟପୁଷ୍ଟ ହେବା ପାଇଁ ତାହେଲେ ଆମେ ଖତ କିମ୍ବା ସାର ବ୍ୟବହାର କରାଯାଉ। କ'ଣ ହେଉଛି? ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବରେ ପ୍ରୟୋଗ କରାଯାଏ, ସେଗୁଡ଼ାକ ହେଉଛି କ'ଣ ଖତ ବା ସାର କୁହାଯାଏ। ତାହେଲେ ମୃତ୍ତିକା ଉଦ୍ଭିଦକୁ ଖଣିଜ ପଦାର୍ଥ ଯୋଗାଇଥାଏ। ତାହେଲେ ଏଇ ଯେଉଁ ମୃତ୍ତିକାରେ କ'ଣ ଅଛି? ଆମର ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଅଛି। ତାହେଲେ ସେ କ'ଣ କରେ? ତାହେଲେ ସେ ଚେର ସାହାଯ୍ୟରେ ଆମର ତାର ପୋଷକ ନେଇଥାଏ। ଆଉ ଏଇ ଯେଉଁ ଗଛ ବଢ଼ିବା ପାଇଁ ଆମର ଏଇ ଯେଉଁ ପୋଷକ ଗୁଡ଼ିକ ବା ଖଣିଜ ପୋଷକ ଗୁଡ଼ିକ ବହୁତ ନିତ୍ୟାନ୍ତ ଆବଶ୍ୟକ, ବୁଝିଲା? ତେଣୁ ଆଉ ଥରେ ଥରେ ବାରମ୍ବାର ଯେଉଁ ଗୋଟେ ଜମିରେ ଚାଷ କଲା ମାନେ କ'ଣ ହେବ? ତାହେଲେ ତାର ଉର୍ବରତା କମିଯାଇଥାଏ। ଧର ବାରବାର ଗୋଟେ ଚାଷ ଜମିରେ ଚାଷ ହେଲା, କ'ଣ ହେବ? ତାର ଉର୍ବରତା କମିଯିବ। ତାହେଲେ ସେଇ ଉର୍ବରତାକୁ ବଜେଇ ରଖିବା ପାଇଁ ଆମର କ'ଣ ବ୍ୟବହାର କରାଯାଏ? ତାହେଲେ ଏଇ ଯେଉଁ ସାର ଆଉ ଖତ ସବୁ ଦିଆଯାଇଥାଏ, ଯେଉଁଟା କମ୍ ମାନେ ଯେତିକି ଦରକାର। ଯଦି ଟିକେ କମ୍ ବେଶୀ ହେଲା ମାନେ ଏତେ ମାଟି ଗୁଡ଼ାକ ଭଲ ହେବ ନାହିଁ ଆଉ ଚାଷ ମଧ୍ୟ ଭଲ ହେବ ନାହିଁ। ତେଣୁ ଠିକ୍ ଭାବରେ କ'ଣ ଦେବା ଦରକାର? ସାର କିମ୍ବା ଖତ ବ୍ୟବହାର କରିବା ଦରକାର। ଆଉ ଗୋଟେ ତୁମେ ଜାଣିଛ, ଏଇ ଯେଉଁ ଖତ ଯେଉଁ ଗୋବର ଖତ କ'ଣ? ତାହେଲେ ଜାଣିଲ ଯେ ଖତ ଗୋଟେ ଜୈବିକ ପଦାର୍ଥ। ତାହେଲେ ଉଭୟ ଉଦ୍ଭିଦ, ପ୍ରାଣୀ ବର୍ଜ୍ୟବସ୍ତୁରୁ ଏଇଟା କ'ଣ ହୋଇଥାଏ? ଅପଘଟନରୁ ହୋଇଥାଏ। ଏ ଯେଉଁ ଯଦି ଉଦ୍ଭିଦ ଗୁଡ଼ାକ କ'ଣ ପଚିଗଲା ପରେ କିମ୍ବା ପ୍ରାଣୀମାନଙ୍କର ଯେଉଁ ଏଇ ଯେଉଁ ଗୋବର, ମଇଁଷି, ଗାଈ, ଏଗୁଡ଼ାକ ସବୁ ଯେଉଁ ତାଙ୍କର ଗୋବର ଗୁଡ଼ାକରୁ କ'ଣ ହେଉଛି? ଏଇସବୁ ଖତ ତିଆରି ହେଉଛି। ତାହେଲେ ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଆଉ ପ୍ରାଣୀର ଆବର୍ଜନାରୁ ସେଗୁଡ଼ାକ ସବୁ ପୋତି ଦେଇଥାଏ। ତାହେଲେ କେତେକ ଅଣୁଜୀବ ଦ୍ୱାରା ଏଇଟା କ'ଣ ହେଇଯାଏ? ପଚି ସଢ଼ିଯାଏ। ତାହେଲେ ସେ ଗୋବର ଗୁଡ଼ାକ ଦେଇଦେଲା ପରେ ପଚା ସଢ଼ା ସବୁ ଗଛ, ଯେମିତି ଆମର ଧାନ ଗଛ ପରେ ଆମର ଏଇ ଯେଉଁ କ'ଣ ଯେଉଁ କୁଟା ଗୁଡ଼ାକ, ଧର ସେଗୁଡ଼ା ପଚିଗଲେ ସେଗୁଡ଼ା ସେ ଖତରେ କ'ଣ ହୁଏ? ମାନେ ଗାତ ଖୋଳି ଦିଆ ହୁଏ, ସେଠି ପକାଇ ଦିଆ ହୁଏ। ସେଇଟା କ'ଣ ହେଇଯାଏ? ତାହେଲେ ଗୋବର ସାଙ୍ଗରେ ମିଶିଗଲା, ତାହେଲେ ସେଗୁଡ଼ାକ ସବୁ ଖତ ହେଇଯାଏ। ତାହେଲେ ପଚି ଯାଇଥିବା ପଦାର୍ଥ ଗୁଡ଼ିକ ଖତ ରୂପରେ ବ୍ୟବହାର କରାଯାଏ। ଆଉ ସାର ଏକ ରାସାୟନିକ ପଦାର୍ଥ, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ, ବୁଝିଲା? ଏଇ ଯେଉଁ ସାର ଯେଉଁ ବ୍ୟବହାର କରାଯାଉଛି, ତାହେଲେ ବିଭିନ୍ନ ପ୍ରକାର ଆମର ସବୁ ସାର ଅଛି। କ'ଣ ଗୋଟେ ଯେମିତି urea, ammonia sulphate, super phosphate, potash, NPK। ତାହେଲେ NPKଟା କ'ଣ? ଯେଟା ହେଉଛି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍, ଏଇ ତିନିଟା ରହୁଛି। ତାହେଲେ ଏଗୁଡ଼ାକ କ'ଣ? ରାସାୟନିକ ସାର। ତାହେଲେ ରାସାୟନିକ ସାର ପ୍ରୟୋଗ କରି କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ତାହେଲେ ଅତ୍ୟଧିକ ରାସାୟନିକ ସାର ଫଳରେ ମାଟିର ଉର୍ବରତା ମଧ୍ୟ ହରାଇ ଦିଏ। ଆମେ ଯଦି ଅଧିକ ସାର ବ୍ୟବହାର କରିବା, ତାହେଲେ କ'ଣ ହେବ? ମାଟିର ଉର୍ବରତା କମିଯାଏ। ଆଉ ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ମାନେ ମାଟିକୁ ଯେଉଁ ଖରାପ କରିବାର ଇଏ ଜିନିଷ କ'ଣ? ସବୁଠୁ ଖରାପ ଜିନିଷ ହେଉଛି ରାସାୟନିକ ସାର। ଆମେ ବେଶୀ ଯଦି ସବୁବେଳେ ମାଟିରେ ରାସାୟନିକ ସାର ବ୍ୟବହାର କରିବା, ତାହେଲେ କ'ଣ ହେବ? ସେ ମାଟିକୁ ବହୁତ ଖରାପ କରିଦିଏ। ତାହେଲେ ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବା ପାଇଁ ପଡ଼ିବ ବା ଦୁଇଟି ଫସଲ ମଧ୍ୟକୁ ଜମି କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ମାନେ ଧର ପ୍ରତିବର୍ଷ ଧର ଥରେ ଚାଷ କରିଦିଆହେଲା, ପୁଣି ଆଉ ଥରେ କିଛି ଚାଷ ନ କରିକି ଆଉ କିଛି ଦିନ, ମାନେ କେତେ ମାସ ଧରିକି ପୁଣି ଆଉ ଥରେ ଜମିରେ କିଛି ଚାଷ ନ କରିକି ତାକୁ ସେଇଭଳିଆ ରଖିଦେବା ଦରକାର। ଆଉ ଖତ ପ୍ରୟୋଗ କରିବା ଦ୍ୱାରା ମୃତ୍ତିକା ଉନ୍ନତି ହେଇଥାଏ ଆଉ ଜଳଧାରଣ କ୍ଷମତା ମଧ୍ୟ ବଢ଼ିଥାଏ। ଦେଖ, ଆମର ସାର ଆଉ ଖତ ମଧ୍ୟରେ କ'ଣ କ'ଣ ସବୁ ପାର୍ଥକ୍ୟ ରହିଛି। ଦେଖ, ଗୋଟେ ହେଉଛି ରାସାୟନିକ ସାର, ଆଉ ଗୋଟେ ହେଉଛି ଖତ। ତାହେଲେ କ'ଣ କ'ଣ ସବୁ ପାର୍ଥକ୍ୟ ରହିଛି ଦେଖ। ରାସାୟନିକ ସାର ଏକ ଅଜୈବିକ ଲବଣ ଆଉ ଖତ ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମଣିଷର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷ ବିଘଟନ ସବୁ ମିଳିଥାଏ। ଆଉ ରାସାୟନିକ ସାର କେଉଁଠି ତିଆରି ହୁଏ? କଳକାରଖାନାରେ ତିଆରି ହେଇଥାଏ। ଆଉ କିନ୍ତୁ ଆମର ଯେଉଁ ଖତଟା କ'ଣ ଜମିରେ ପ୍ରସ୍ତୁତ ହେଇଥାଏ ବା ନହେଲେ ଜମି ଉପରେ କ'ଣ ମାନେ ଯେଉଁ ଗାତ ଖୋଳିକି ସେଠି ସବୁ ଏଇଗୁଡ଼ାକ ସବୁ ବର୍ଜ୍ୟବସ୍ତୁ ସବୁ ପକାଇ ଦିଆ ହୁଏ। ତାହେଲେ ସେଠି କ'ଣ ହୁଏ? ଖତ ହେଇଥାଏ। ଆଉ ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍, ଦେଖ, ହ୍ୟୁମସ୍ର ବନାନଟା ହେଉଛି, ଦେଖ, ହ୍ୟୁମସ୍ ଦେଇନଥାଏ, କିନ୍ତୁ ଆମର କ'ଣ ଖତ ମାଟିରେ ହ୍ୟୁମସ୍ ଦେଇଥାଏ। ଆମର ରାସାୟନିକ ସାର ଉଦ୍ଭିଦ ପୋଷଣ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପଟାସିୟମ୍ ଆଦି ପୋଷଣ ଭରପୁର ହୋଇଥାଏ, କିନ୍ତୁ ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ରହିଥାଏ। ତାହେଲେ ଏଇ ଯେଉଁ ରାସାୟନିକ ସାର ଅପେକ୍ଷା ତାହେଲେ ଏଇ ଯେଉଁ ଗଛ ପାଇଁ ଯେଉଁଗୁଡ଼ା ଦରକାର, ଯବକ୍ଷାରଜାନ, ଫସ୍ଫରସ୍ ଆଉ ପଟାସିୟମ୍, ମାନେ ରାସାୟନିକ ସାର ଅପେକ୍ଷା ଖତରେ କ'ଣ ହେଇଥାଏ? କମ୍ ହେଇଥାଏ। କିନ୍ତୁ ଯେତେବେଳେ ଅଧିକ ଆମ ରାସାୟନିକ ସାର ପ୍ରୟୋଗ କରିବା, କ'ଣ ହୁଏ? ମାଟିଟାକୁ ଖରାପ କରିଦିଏ। ଖତରେ ଏତେ ମାଟି କ'ଣ ହୁଏ? ଖରାପ ହୁଏ ନାହିଁ। ଦେଖ, ଖତର ଉପକାରିତା କ'ଣ?
ତାହେଲେ ଖତ ରାସାୟନିକ ସାର ଠାରୁ ବହୁତ ଉନ୍ନତ, କାରଣ ଏହା ମୃତ୍ତିକାର ଧାରଣ ମାନେ ଜଳ ଧାରଣା କ୍ଷମତା ବୃଦ୍ଧି କରେ। ତାହେଲେ କ'ଣ, ଯଦି ଆମେ ଖତ ଦେବା କେଉଁଠି? ମୃତ୍ତିକାରେ, ତାହେଲେ କ'ଣ ହେବ? ଏ ଯେଉଁ ଜଳ ଧାରଣା କ୍ଷମତା ବୃଦ୍ଧି କରିବ। ତାପରେ ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ କ'ଣ ଗ୍ୟାସ୍ ବିନିମୟ ସହଜ ହୁଏ, ମାନେ ମାଟି ଭିତରକୁ ଭଲ ଭାବରେ କ'ଣ ପବନ ଯିବା ଆସିବା କରିପାରେ। କ'ଣ ପାଇଁ? ସେ ମୃତ୍ତିକାକୁ ଛିଦ୍ରଯୁକ୍ତ କରେ। ଏହା ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି କରେ। ଆଉ ମାଟିରେ ଯଦି ଆମେ ଖତ ଦେବା, କ'ଣ ହେବ? ତାହେଲେ ମାଟିର ଅଣୁଜୀବ ସଂଖ୍ୟାକୁ ବୃଦ୍ଧି କରିବ। ଆଉ ଯଦି ଆମର ସାର ଦେଲେ କ'ଣ ହେବ? ସେ ଅଣୁଜୀବକୁ ସେ ତ ମାରିଦେବ। ତାହେଲେ ଆମର ଉପକାରୀ ଅଣୁଜୀବକୁ କ'ଣ ଆମର ଏଠି ଯେଉଁ ଖତ ସେ ବୃଦ୍ଧି କରେ, ଆଉ ଏହା ମୃତ୍ତିକାର ଗଠନ ଉନ୍ନତି କରେ। ତାହେଲେ ଏଗୁଡ଼ାକ ହେଉଛି ଆମର କ'ଣ ଖତର ତାର ସବୁ ଉପକାରିତା। ଆଉ ଗୋଟେ ଦେଖ, ପର୍ଯ୍ୟାୟ ଫସଲ। ପର୍ଯ୍ୟାୟ ଫସଲ କ'ଣ? ମାନେ ଦେଖ, ଗୋଟେ ଚାଷ ପରେ ଆଉ ଗୋଟେ ଚାଷ, ମାନେ ଏବେ ଧର ଧାନ ଚାଷ କରିଦେଲ, ଧାନ ଚାଷ ସରିଲା, ଆମେ ଫସଲ ଅମଳ କରିସାରିଲେ, ତାପରେ ପୁଣି ସେଇ ଜମିରେ ଧର ଆମେ ଗହମ ଲଗେଇବା କିମ୍ବା ଧର କ'ଣ ଏ ଯେଉଁ ସୋରିଷ ଲଗେଇବା, ଯେତେ ସବୁ ମାନେ ରବି ଫସଲ ଯେଗୁଡ଼ା କୁହାଯାଏ ହେଲା, ସେଇଗୁଡ଼ାକ ଯେଉଁ ଚାଷ କରିବା, ତାହେଲେ ସେଗୁଡ଼ା ହେଉଛି କ'ଣ ପର୍ଯ୍ୟାୟ ଫସଲ। ମାନେ ଗୋଟେ ପରେ ଆଉ ଗୋଟେ ଯେଉଁ ଚାଷ କରିବା, ସେଇଟା ହେଉଛି ପର୍ଯ୍ୟାୟ ଫସଲ। ତାହେଲେ ଯେମିତି ଆମର କ'ଣ ବର୍ଷା ସିଜନରେ କ'ଣ କରୁଛୁ? ଧାନ ଚାଷ କରୁଛୁ। ଆଉ ଯେତେବେଳେ ଶୀତ ଋତୁ ଆସିବ, ଆମର କ'ଣ କରିବା? ସେଇ ଗହମ ଚାଷ କରିବା। ତାହେଲେ ଏଇଟା ହେବା ଦ୍ୱାରା ଆମର ଲାଭ କ'ଣ? ଦେଖ, ଆମର ଦେଖ, ଯେତେବେଳେ ଆମେ ଧାନ ଚାଷ କଲେ, ତା'ର ଯବକ୍ଷାରଜାନଟା କ'ଣ ହେଇଥାଏ? କମିଯାଇଥାଏ। ସେତେବେଳେ ଯଦି ଆମେ କିଛି ରବି ଫସଲ କରିବା, ତାହେଲେ କ'ଣ ହେବ? ସେଇ ଯବକ୍ଷାରଜାନଟା ଭରଣା ହେବ। ଯେମିତି ରାଇବୋଜୋମ୍ ବୀଜାଣୁ ବା ବ୍ୟାକ୍ଟେରିଆ ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦ ଚେରରେ ଥିବା ଗ୍ରନ୍ଥିକା ଗଣ୍ଠିରେ ଥାଏ। ତାହେଲେ ବୁଝିହେଲା, ଏଇ ଯେଉଁ କ'ଣ ରାଇବୋଜୋମ୍ ବୀଜାଣୁ ବା ବ୍ୟାକ୍ଟେରିଆ ଗୁଡ଼ାକ କେଉଁଠି ଥାଏ? ଶିମ୍ବ, ମଟର ଯେଉଁ ତାର ଚେରରେ ସେ ଯେଉଁ ଗଣ୍ଠି ଅଛି, ତାହେଲେ ସେଇଠି ସେ ରହିଥାଏ। ସେମାନେ ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି ଆଉ ମାଟିକୁ କ'ଣ କରିଥାନ୍ତି? ମାନେ ଅତି ଉନ୍ନତ କରିଦେଇଥାନ୍ତି। ଫଳରେ ଯେଉଁ ଅଭାବ ହେଇଯାଉଥାଏ ଯବକ୍ଷାରଜାନ, ତାହେଲେ ସେଇଟା ଆଉ ଅଭାବ ରୁହେ ନାହିଁ। ତେଣୁ ଏଇ ଯେଉଁ ପର୍ଯ୍ୟାୟ ଫସଲ କରିବାଟା ସବୁଠୁ ଭଲ। ତାପରେ ଦେଖ, ଜଳସେଚନ। ଯେତେବେଳେ ଧର ମଞ୍ଜି ଲଗେଇ ସାରିଦେଲେ, ତାହେଲେ ମଞ୍ଜି ଲଗେଇ ସାରିଲା ପରେ ଆମର କ'ଣ ଦେଲେ? ସାର ଦେଇଦେଲେ। ସାର ଦେଇ ସାରିଲା ପରେ ଏବେ ଆମର ଜଳସେଚନର କାମ ହୁଏ। ମାନେ ପାଣି, ତୁମେ ଜାଣିଛ, ଯେତେବେଳେ ଏଇ ଯେଉଁ ଧାନ ଚାଷ କରୁ, ମାନେ ଧାନ ଚାଷ ପାଇଁ ଆମର ପାଣିର ଆବଶ୍ୟକତା ବହୁତ। ମାନେ ବିନା ପାଣି ଯଦି ହେଲେ ମାନେ କ'ଣ ଗଛ ଭଲ ହେବ ନାହିଁ। ସବୁବେଳେ ମାନେ ପାଣିଟା ସବୁବେଳେ ନିହାତି ଆବଶ୍ୟକ ପଡ଼ିଥାଏ। ତାହେଲେ ଦେଖ, ଯେତେବେଳେ ଜଳସେଚନ ମାନେ ବିଭିନ୍ନ ପ୍ରକାର ଉପାୟରେ ଆମର ହେଇଥାଏ। ଯେମିତି ଆଉ କ'ଣ କ'ଣ ଉତ୍ସ ଆମର କ'ଣ କ'ଣ ଅଛି କହିଲ? ଯେମିତି କୂଅ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର, କେନାଲ। ତାହେଲେ ଏଗୁଡ଼ାକ ହେଉଛି, ଏଗୁଡ଼ାକରୁ ଆମେ କ'ଣ ପାଇଥାଉ? ପାଣି ପାଇଥାଉ। ତାହେଲେ ଏଇ ଯେଉଁ ଏଗୁଡ଼ା ତ ଆମର ଉତ୍ସ। ତାହେଲେ କେମିତି ପଦ୍ଧତି ସବୁ ହେଇଥାଏ? ଗୋଟେ ହେଉଛି ମାନେ ପୁରୁଣା ଯୁଗର ପଦ୍ଧତି, ଆଉ ଗୋଟେ ନୂଆ ଯୁଗର ପଦ୍ଧତି। ଯେମିତି ଯେଟା ପୁରୁଣା ଯୁଗ ପଦ୍ଧତି, ଯେଗୁଡ଼ାକ କୁହାଯାଏ କ'ଣ ପାରମ୍ପରିକ ଜଳସେଚନ ପଦ୍ଧତି। ତାହେଲେ ଏଗୁଡ଼ାକ କେଗୁଡ଼ାକ? ଯେମିତି ଦେଖ, ମୋଟ ବା ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି। ତାହେଲେ ଏଗୁଡ଼ାକ ହେଉଛି କ'ଣ ପୁରାତନ ପଦ୍ଧତି। ଦେଖ, ଆମ ଚିତ୍ରରେ ଦେଖ, ଏଗୁଡ଼ାକ କ'ଣ ହେଉଛି? ଏ ତେଣ୍ଡାରେ ସବୁ ପାଣି ଦିଆହେଉଛି। ଆଉ ଏଠି ଦେଖ, ଏଠି କ'ଣ ହେଉଛି? ଏଭଳିଆ ଏଠି ଗାଈ ଗୁଡ଼ାକ ଏଭଳିଆ ଘୁରୁଛନ୍ତି। ଏଠି ପାଣି ସେ ଉପରକୁ ଉପରକୁ ଉଠୁଛି, ତାପରେ ପାଣି ଯାଉଛି। ଆଉ ଗୋଟେ ଦେଖ, ଏଇ ଦେଖ, ଦୁଇ ଜଣ ପିଲା କ'ଣ କରୁଛନ୍ତି? ଗୋଟେ ଜାଗାରୁ ପୋଖରୀରୁ ସେ ବିଲକୁ କେମିତି ପାଣି ଦେଉଛନ୍ତି ଦୁଇ ହାତରେ ଧରିକିରି, ଏଇଟା ଦେଖିପାରୁଛ। ଆଉ ଦେଖ, ଏଭଳିଆ ଏଠି ଦେଖ, ଲୋକଟେ କ'ଣ କରୁଛି ଏଠି ଦେଖ। ଏଇଟା ବି ସେଇ ତେଣ୍ଡା ପଦ୍ଧତି। ଏଠି ପାଣି ଉଠେଇକି ଏଠି ଢାଳୁଛି, ସେ ପାଣି ଯାଇକି କ'ଣ ଗୋଟେ ବିଲକୁ ପାଣି ଯାଉଛି। ଏଇଟା ହେଉଛି କ'ଣ ଆମର କ'ଣ ପାରମ୍ପରିକ ପଦ୍ଧତି। ଏଭଳିଆ ବି ଦେଖ, ଏଠି ପାଣି ଆଣିକି ଏଠି ଦେଖ, ଏଠି ସ୍ପ୍ରିଙ୍ଗ ମାନେ କଣା କଣା ଥିବ, ସେଠି ପାଣି ଗୁଡ଼ାକ ଏଇଭଳିଆ ଢାଳିକି ପାଣି ଦିଆ ହୁଏ। ଆଉ ଦେଖ, ଏଇଟା ହେଉଛି ବାଉଁଶ। ବାଉଁଶ ପାଇପ୍ରେ ପାଣି ଆଣି ଆସିକି ମାନେ କ'ଣ ଭିତରେ କଣା କରିଦିଆଯାଇଛି, ବାଉଁଶ କଣା, ବାଉଁଶ ଭିତରେ କଣା କରିଦିଆଯାଇଛି, ସେଠି ପାଣି ଆସିକି ପଡ଼ୁଛି। ତାହେଲେ ଏଗୁଡ଼ାକ ଆମର କ'ଣ ପାରମ୍ପରିକ ଜଳସେଚନ ପଦ୍ଧତି। ଏବେ ଦେଖ, ଆମର ଆଧୁନିକ ଜଳ ପଦ୍ଧତି କେମିତି। ତାହେଲେ ଦୁଇ ରକମ ଗୋଟେ ହେଉଛି କ'ଣ ଅଛି, ଆଧୁନିକ ଜଳସେଚନ ପଦ୍ଧତି ଅଛି। ହେଉଛି କ'ଣ? ଗୋଟେ ହେଉଛି ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି, ଆଉ ଗୋଟେ କ'ଣ, ଏଇଟା ହେଉଛି ବୁନ୍ଦା ପଦ୍ଧତି। ଏଇଠି ଦେଖ, ସ୍ପ୍ରିଙ୍କଲର ପଦ୍ଧତି କ'ଣ? ଏଇ ଦେଖ, ଏଠି କ'ଣ ହେଉଛି? ଏଠି ଗୋଟେ ଦେଖ ଲୁହା ଅଛି, ଏଠି ଦୁଇଟା ମାନେ ପାଇପ୍ ଅଛି, ଏପଟେ ପାଣି ଛାଟୁଛି, ଏପଟେ ପାଣି ଛାଟୁଛି। ଏଠି ବି ଦେଖ, ଏପଟେ ଛାଟୁଛି, ଏପଟେ ଛାଟୁଛି। ମାନେ ଏଇଭଳିଆ ଚାରିଆଡ଼େ ହେବା ଦ୍ୱାରା କ'ଣ ହେବ? ସବୁ ଗଛ ଆଡ଼େ ପାଣି ସେ ପାଉଛି। ଆଉ ଯେଉଁ ପୁରୁଣା ମେଥଡ଼ରେ କ'ଣ ହେଉଥିଲା, ମାନେ କେଉଁଟା ପାଣି ପାଉଥିଲା, କେଉଁଟା ପାଉନଥିଲା। ତେଣୁ ସେଇଠି ତାର କ'ଣ ହେଉଥିଲା, ଟିକେ ଭଲ ଠିକ୍ସେ ହେଉନଥିଲା। ତେଣୁ ଏଇ ଯେଉଁ ନୂତନ ପଦ୍ଧତି ବା ଛିଞ୍ଚା ପଦ୍ଧତିରେ ସବୁ ଗଛ ପାଣି ପାଉଛି। ତାହେଲେ ଆଉ ଗୋଟେ ଦେଖ, ଗୋଟେ ହେଉଛି ବୁନ୍ଦା ପଦ୍ଧତି। ଏଠି ବୁନ୍ଦା ପଦ୍ଧତିରେ କେମିତି ଦେଖ, ଏଠି ଲାଇନ୍ ଲାଇନ୍ ଗଛ ସବୁ ଅଛି, ଆଉ ଏଠି ଦେଖ ପାଇପ୍ ଯାଇଛି। ତାହେଲେ ଏଇ ପାଇପ୍ରେ ସବୁବେଳେ କ'ଣ, ଏଠି ସବୁ କଣା କଣା ଏସବୁ ଅଛି। ତାହେଲେ ସେଇ ଯେଉଁ ପାଇପ୍ ସେ ଗଛ ପାଖରେ ଧର, ନହେଲେ ଗଛ ପାଖରେ ସବୁ ଇଏ ଅଛି, ସେ କ'ଣ ହେବ, ସେଠି ବୁନ୍ଦା ବୁନ୍ଦା ହେଇକରି ପାଣି ପଡ଼ିବ। ଏଠି ଦେଖ, ଏଠି ଗଛ ଗୁଡ଼ାକ ଅଛି, ଏଠି ସିଧା ସିଧା ଗୋଟେ ଗୋଟେ ପାଇପ୍ ପଡ଼ିଯାଇଛି। ତାହେଲେ ସେଇ ପାଇପ୍ରେ କ'ଣ କରୁଛି, ଛୋଟ ଛୋଟ କଣା ଅଛି, ତାହେଲେ ସେ ଗଛ ଗୁଡ଼ାକ ସବୁ କ'ଣ ଦେଉଛି, ପାଣି ଦେଉଛି, ମାନେ ବୁନ୍ଦା ବୁନ୍ଦା ହେଇକରି ପଡ଼ୁଛି। ଏଟାକୁ ଆମର ଇଂଲିଶରେ ତାକୁ ଡ୍ରିପ୍ ଜଳସେଚନ ମଧ୍ୟ କହନ୍ତି। ତାହେଲେ ଆମର ଆଧୁନିକ ମନେ ରହିଲା କ'ଣ? ଗୋଟେ ହେଉଛି ବୁନ୍ଦା ପଦ୍ଧତି, ଆଉ ଗୋଟେ ହେଉଛି କ'ଣ, ସ୍ପ୍ରିଙ୍କଲର ପଦ୍ଧତି। ତାପରେ ଦେଖ, ଗୋଟେ ହେଉଛି ଆମର ପଢ଼ିବା ତୃଣକ ଦମନ। ତମେ ଦେଖ, ଏଇ ଚିତ୍ରରେ ଏଇ ଗଛ ଗୁଡ଼ାକ ତୁମେ ଦେଖିଥିବ, ମାନେ ଏଗୁଡ଼ାକ କ'ଣ ଆମେ ଖାଉ କି ନା କ'ଣ? ଏଗୁଡ଼ାକ ଆମେ ତ ଖାଉନାହୁଁ ଏଗୁଡ଼ାକ ସବୁ, କିନ୍ତୁ ଯେଉଁଟା ଚାଷ କରିଥିବା ତାହେଲେ ଏଗୁଡ଼ାକ ସବୁ ସେଠି ହେଇଥାନ୍ତି। ଏଗୁଡ଼ା ଦେଖ, ତାହେଲେ ଏଗୁଡ଼ା କ'ଣ ସେଇ ସବୁ ଗାଈ ଖାଇଥାନ୍ତି। କିନ୍ତୁ ଆମର ଯେତେବେଳେ ଧାନ ଚାଷ କରିବା, ତାହେଲେ ଏଗୁଡ଼ାକ ମଧ୍ୟ ହେଇଥାଏ। ତାହେଲେ ଏଗୁଡ଼ାକ ହେବା ଦ୍ୱାରା ଆମର ଲସ୍ କ'ଣ ହେଉଛି? ତାହେଲେ ଧାନ ଗଛ ଯେତିକି ମାନେ ଜଳ ପାଇବା କଥା, ତାହେଲେ ଅଧେ ଟାଣି ଇଏ, କିନ୍ତୁ ଏ ଆମର କିଛି କାମରେ ନାହିଁ। ତାପରେ ସାର ବି ଯେଉଁ ଧର ପକାଉଛେ ବା ଖତ ଯାହା ପକାଉଛେ, ଯେଉଁ ଖଣିଜ ଲବଣ, ତାହେଲେ ଧାନ ଗଛ ଯେତିକି ଟାଣି ନେଇଥାନ୍ତା, ତାହେଲେ ଇଏ ବି ନେଇକି ନେଇଯାଉଛି। ତାହେଲେ ଅଧେ ସେ କ'ଣ ହେଉଛି, ମାନେ ଏ ଯେଉଁ ଧାନ ଗଛର ଖାଦ୍ୟ ସେ ଗ୍ରହଣ କରୁଛି, କିନ୍ତୁ ଏଗୁଡ଼ାକ ଆମର କିଛି କାମରେ ନାହିଁ ଏଗୁଡ଼ାକ। ତେଣୁ ଏଇ ଯେଉଁ ତୃଣ ଗୁଡ଼ିକୁ ଆମର କ'ଣ ଦମନ କରିବା ଦରକାର। ସେଇଟା କ'ଣ କହନ୍ତି? ତୃଣକ ଦମନ। ତାହେଲେ ଏଇ ତୃଣକ ଦମନ ପାଇଁ ଆମର କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଏ? ଦେଖ, ଏଇ ଦେଖ, ସବୁ କେମିକାଲ ଏଇଭଳିଆ ଦେଖ, ଏଇଗୁଡ଼ାକରେ ସବୁ ଆମର କ'ଣ ଅଛି, ଗୋଟେ କେମିକାଲ ଦିଆ ହୁଏ, ତାହେଲେ ସେ ଗଛ ଗୁଡ଼ାକ ମରିଯିବେ। ଆଉ ଯେତେ ସବୁ ଅନାବନା ଏଠି ଥିବ, ତାହେଲେ କ'ଣ ହେବ, ଯେମିତି କୋଦାଳରେ ତାକୁ କାଟି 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 ଦିଆ ହୁଏ। ଦେଖ, ଏମିତି ଏଗୁଡ଼ାକ ଦେଖ, କ'ଣ କୋଦାଳରେ ସେ ସବୁ କାଟି ଦିଆହେଉଛି। ଆଉ ତାପରେ ଦେଖ, ଯେତେବେଳେ ଗଛରେ ଏଇସବୁ ପୋକ ଫୋକ ହେଇଥାନ୍ତି, ତାପରେ ଏଇ ଯେଉଁ କେମିକାଲ ଦେଇକି କ'ଣ ହୁଏ, ଏଗୁଡ଼ାକ ସବୁ ମାରି ଦିଆ ହୁଏ। ଏଗୁଡ଼ା ଦେଖ, ଏଗୁଡ଼ାକ ସବୁ ହାତରେ ସବୁ ଉଠେଇ ଦିଆ ହୁଏ, ଯେତିକି ଅନାବନା କ'ଣ ଗଛ ଗୁଡ଼ିକ। ଏଇଭଳିଆ ତାକୁ କାଟି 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 ସବୁ ଏଗୁଡ଼ାକୁ ନଷ୍ଟ କରିଦିଆ ହୁଏ ଧାନ ଗଛ ପାଖରୁ। ତାହେଲେ ଏଗୁଡ଼ାକ ଆମର କ'ଣ ତୃଣକ ଦମନ। ଆଉ ଏଗୁଡ଼ାକ ନହେଲା ମାନେ କ'ଣ ହେବ, ଗଛ ତ ଯାହା ପାଇବା କଥା, ଆମର ଧାନ ଗଛ, ଗହମ ଗଛ ଯାହା ପାଇବା କଥା, ସେତିକି କ'ଣ ଖଣିଜ ଲବଣ ପାଇବେନି, ଜଳ ମଧ୍ୟ ପାଇବା ନାହିଁ। ତାହେଲେ ନିହାତି ଦରକାର। ଆଉ ଗୋଟେ ମନେ ରଖିଥିବ, ଗୋଟେ ତୃଣକ ଦମନକାରୀ ଗୋଟେ ଅଛି କ'ଣ ଏଇଟା 2,4.D। ଏଇଟା ଗୋଟେ ହେଉଛି କ'ଣ ତୃଣକମାରୀ। ଏଇଟାକୁ କ'ଣ ଗୋଟେ ଆମର ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ତୃଣକୁ ଦମନ କରାଯାଏ। ଏଇଭଳିଆ ଏଠି ଦେଖିଲ, ଏଇ ଭିତରେ ତାକୁ ପୂରେଇ ଦିଆହେବ। ଏଇଠି ପୂରେଇକି ଗଛ ଆଡ଼େ ଦେଲା ମାନେ ସେଇ ଯେତେ ସବୁ ଅନାବନା ଗଛ ସେଗୁଡ଼ାକ ସବୁ ମରିଯିବେ, ଆଉ ପୋକ ଫୋକ ଯାହା ବି ଥିବେ ସବୁ ମରିଯିବେ। ତାହେଲେ ବୁଝିହେଲା ତୃଣ ଦମନ। ତାପରେ ଦେଖ, ଯେତେବେଳେ ଗଛ ହେଲା ପରେ ତାକୁ ଆମେ କେମିତି ଅମଳ କରାଯାଏ। ଏ ଦେଖ, ଧାନ ହେଇଗଲା, ଧାନ ଗଛ ହେଇଗଲା। ତାପରେ ଦେଖ, ଗଛରେ କେମିତି ଏଇ ଯେଉଁ ମେସିନ୍ କେମିତି କଟାଯାଉଛି। ଏଇ ଦେଖ, ଏଠି କ'ଣ ହୁଏ ଦେଖ, ପୁରା ସିଧା ଗଛକୁ କାଟିକି ସେ ଉପରକୁ ଚାଲିଯାଉଛି, ପୁଣି ଏଠି ଅଲଗା ହେଇଯାଉଛି, ଧାନ ଅଲଗା ହେଉଛି। ଆଉ ଯେତେ ସବୁ ତାକୁ ମାନେ କ'ଣ ଧାନ ଗଛର ଯେଉଁ ଏଗୁଡ଼ାକ, ଏଇ ଯେଉଁ କଣା ପଟେ ଏଗୁଡ଼ା ସବୁ ଏପଟେ ବାହାରି ଯାଉଛି। ତାହେଲେ ଏଇଭଳିଆ ଭାବରେ ଆମର କ'ଣ ବିଭିନ୍ନ ପ୍ରକାର ଫସଲକୁ ଏଗୁଡ଼ା କ'ଣ କୁହନ୍ତି ଆକ୍ଚୁଆଲି? ଏଇ ଯେଉଁ ଫସଲ ଉପରେ ଯାଇଥିବା ଯନ୍ତ୍ରକୁ ଫସଲ କଟା ମେସିନ୍ ବା ହାରଭେଷ୍ଟର କୁହାଯାଏ। ଆଉ ଏମିତି ଆଉ ଗୋଟେ ମେସିନ୍ ଅଛି, କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କଟା, ଉଡ଼େଇବା। ଏଇ ମେସିନ୍ଟାକୁ ଏଇଟା କ'ଣ କୁହାଯାଏ? କମ୍ବାଇନ୍ ମେସିନ୍। ମାନେ କମ୍ବାଇନ୍ ମାନେ ମିଶିକି ରହୁଛି, ମାନେ ଧାନ ବି କାଟିବ ଆଉ ଉଡ଼େଇବ, ମାନେ କମ୍ବାଇନ୍। ଆମର ପୁରୁଣା ଯୁଗରେ କେମିତି ହେଉଥିଲା, ଏଇ ଦେଖ, ମାନେ ପାରମ୍ପରିକ ଯୁଗ। ଏଇଭଳିଆ ଏକୁ କାଟି, ପ୍ରଥମେ କାଟି ଦିଆହେବ, ତାପରେ ଧାନକୁ ଯେତେ ଅଗଳା ଗୁଡ଼ା ଗୁଡ଼ାକ ସବୁ କ'ଣ ହେବ, ଉଡ଼େଇ ଦିଆହେବ କୁଲାରେ। ଏଇଟା କ'ଣଟା? କୁଲାଟା ଏଗୁଡ଼ା ହେଉଛି। ଏଇ ଦେଖ, ଏଇଟା ହେଉଛି ଆମର କ'ଣ ପାରମ୍ପରିକ ପ୍ରୋସେସ୍, ଯେଉଁଗୁଡ଼ା ଗରିବ ଲୋକମାନେ ତ ମେସିନ୍ ବ୍ୟବହାର କରିପାରିବେନି, ତାହେଲେ ଏଇ କୁଲା ସାହାଯ୍ୟରେ ଏଗୁଡ଼ାକ ସବୁ ଉଡ଼େଇବା କାର୍ଯ୍ୟ କରିଥାନ୍ତି। ତାହେଲେ ଏଇଭଳିଆ ଭାବରେ ଆମର ଅମଳ ଚାଷ କରାଏ। ତାପରେ ଦେଖ, ଅମଳ ଉତ୍ସବ। ଅମଳ ଉତ୍ସବ କେଗୁଡ଼ାକ? ଯେମିତି ହେଲା ପରେ, ଯେମିତି ମକର ପର୍ବ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ, ଏଗୁଡ଼ାକ ସବୁ ଅମଳ ଉତ୍ସବ କୁହାଯାଏ। ତାହେଲେ ଏଗୁଡ଼ାକ କ'ଣ, ଯେତେବେଳେ ଚାଷ କରିସାରିଲା ପରେ ଲୋକମାନେ ସବୁ ଥକି ପଡ଼ିଥାନ୍ତି, ତାଙ୍କୁ ମଉଜ କରିବା ପାଇଁ ଏସବୁ ଆମର କ'ଣ ସବୁ ମେଳା ଗୁଡ଼ାକ ବା ପର୍ବ ଗୁଡ଼ାକ ପାଳନ କରାଯାଏ। କ'ଣ? ମକର ପର୍ବ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ଏଗୁଡ଼ାକ। ତାପରେ ଧର ଧାନ ଆମେ କ'ଣ ଅମଳ କରିସାରିଲେ ତାକୁ ସଂରକ୍ଷଣ କରିବା ନିହାତି ଦରକାର। ନହେଲେ ଯଦି ଘରେ ଏଠି ସେଠି ପକାଇଦେବ, ତାହେଲେ କ'ଣ ହେବ? ସବୁ ତ ବୋଧେ ମୂଷା ଖାଇଦେବ, ମୂଷା ଖାଇକି ସବୁ ନଷ୍ଟ କରିଦେବ। ତେଣୁ ତାକୁ କ'ଣ କରାଯାଏ? ଏଇଭଳିଆ ବସ୍ତା କରିକି ତା ଭିତରେ ରଖା ହୁଏ। ଏଇ ଦେଖ, ଏଗୁଡ଼ାକ କେମିତି ରଖାହେଉଛି ବସ୍ତା କରିକି। ଆଉ ଆମ ବଡ଼ ବଡ଼ ଯେଉଁଠି ବେଶୀ ବେଶୀ ଚାଷ ହେଉଛି, ଏଇଗୁଡ଼ାକ ଦେଖ କେମିତି ଏଗୁଡ଼ାକ କରାହେଇଛି। ଏଠି ସବୁ ଧାନ ଫାନ ରଖା ହୁଏ। ତାହେଲେ ଏଗୁଡ଼ାକୁ ଆମର କ'ଣ କୁହନ୍ତି? ଏଇଟା କୁହନ୍ତି ସିଲୋ। ମନେ ରହିଲା କ'ଣ? ସିଲୋ ବା ଶସ୍ୟ ଭଣ୍ଡାର, ସିଲୋ ବା ଶସ୍ୟ ଭଣ୍ଡାର। ଏଇ ଜିନିଷ ଗୁଡ଼ାକ ଦେଖ, ଏଗୁଡ଼ାକ ସବୁ କ'ଣ କରାଯାଏ? ଆମର ସଂରକ୍ଷଣ କରାଯାଏ। ଆଉ ଗୋଟେ ପ୍ରାଣୀ ଠାରୁ ମିଳୁଥିବା ଖାଦ୍ୟ। ଆମେ ଯେମିତି ଉଦ୍ଭିଦରୁ ଆମେ ଖାଦ୍ୟ ପାଉଛୁ, ଆଉ ପ୍ରାଣୀ ଠାରୁ କ'ଣ, ଯେମିତି ବ୍ରଏଲର ଫାର୍ମ ହେଇଛି, ମାଛ ଚାଷ କରାହେଉଛି, ତାହେଲେ ଏଗୁଡ଼ାକର ମଧ୍ୟ କ'ଣ ଆମେ ସବୁ ଖାଦ୍ୟ ପାଇଥାଉ। ହଉ, ଠିକ୍ ଅଛି ପିଲାମାନେ, ତାହେଲେ ବିଷୟଟି ତ ସରିଲା। ଆମ ନେକ୍ସଟ ଭିଡ଼ିଓରେ ଏହାର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।